ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନଥିବାରୁ ବନ୍ଦ ଥିବା ରାଜ୍ୟର ଆଉ 11ଟି ଖଣି ଖୋଲିବା ନେଇ ସୁପାରିଶ କରିନି ଅନ୍ତଃବିଭାଗୀୟ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ନନ୍ କ୍ୟାପ୍ଟିଭ୍ ଖଣି ସମ୍ପର୍କରେ ଆଜି ଆଲୋଚନା ପରେ କମିଟି ସରକାରଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରିଛି। ଏପଟେ 26 ଖଣିର ଅତିରିକ୍ତ ଲିଜ୍ ଡିଡ୍ର ଷ୍ଟାମ୍ପ ଓ ରେଜିଷ୍ଟ୍ରେସନ ଫିକୁ ନେଇ ଖଣି ମହାସଂଘ ଅସନ୍ତୁଷ୍ଟ।
ବନ୍ଦ 26 ଖଣି ପରେ ବନ୍ଦ ଥିବା ଆଉ 11ଟି ଖଣି ଖୋଲିବାକୁ ତର୍ଜମା ଆରମ୍ଭ କରିଛି ଅନ୍ତଃବିଭାଗୀୟ କମିଟି। ଏ ହେଉଛି ସେହି 11 ଖଣିର ତାଲିକା। ସବୁ ନନ୍ କ୍ୟାପ୍ଟିଭ୍ ଏବଂ ଆଇରନ୍ ଓ ମାଙ୍ଗାନିଜ୍ ଖଣି। ତେବେ ଏଥିରୁ କୌଣସି ଗୋଟିକର ବି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନାହିଁ। ଏଥିରୁ 5ଟିକୁ ଲିଜ୍ ଲ୍ୟାପ୍ସ ପାଇଁ ନୋଟିସ୍ ଦିଆଯାଇଛି। ଅର୍ଥାତ୍ ଏଗୁଡ଼ିକ ଗତ 2 ବର୍ଷ ଧରି ବନ୍ଦ ରହିଛି। ଅନ୍ତଃବିଭାଗୀୟ କମିଟି ପ୍ରତି ଖଣିର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ତର୍ଜମା କରିବା ପରେ ସରକାରଙ୍କୁ ରିପୋର୍ଟ ଦେଇଛି। ତେବେ ଖଣି ଖୋଲିବାକୁ ସୁପାରିଶ କରିନି।
11ଟା ଖଣି ହାଇକୋର୍ଟରେ ତାଙ୍କର ଅର୍ଡର, ଗୋଟେ ହାଇକୋର୍ଟରୁ ଇଣ୍ଟରିମ୍ ଅର୍ଡର ପାଇଛନ୍ତି ଯେ 27 ତାରିଖ ସୁଦ୍ଧା ଏଇ ଲିଜ୍ ଗୁଡ଼ାକ ଉପରେ ଆମେ MMDR act ଅନୁସାରେ ଏକ୍ସଟେନସନର କନସିଡରେସନ କରିବା ଦରକାର। ଯାହା ବି ଏଇ ଆଲୋଚନା କରାଗଲା, ସେଇ ଆଲୋଚନାର ଆଧାରରେ କମିଟି ବର୍ତ୍ତମାନ ଯାହା ରେକମେଣ୍ଡ କରିବେ, ତା ଉପରେ ଗଭର୍ଣ୍ଣମେଣ୍ଟ ଅର୍ଡର ଯାହା ହେବ ଆପଣମାନେ ଜାଣିବେ।
ଏପଟେ ଅତିରିକ୍ତ ଲିଜ୍ did ପାଇଁ କୁହାଯାଇଥିବା 26ଟି ଖଣି ଖୋଲିବା ପୂର୍ବରୁ ପୁଣି ଏକ ସମସ୍ୟା ଉପୁଜିଛି। ଅତିରିକ୍ତ ଲିଜ୍ did କରିବାକୁ ହେଲେ ଏସବୁ ଖଣି ମାଲିକ ରାଜସ୍ୱ ବିଭାଗକୁ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିସ୍ ଦେବାକୁ ହେବ। କିଛି ଖଣି ମାଲିକ ଏ ବାବଦକୁ ପଡୁଥିବା ମୋଟା ଅଙ୍କର ଟଙ୍କା ଦେବାକୁ ରାଜି ନାହାନ୍ତି। ଖଣି ମାଲିକ ସଂଘ କହିଛି, 1 ମିଲିୟନ ଟନ୍ ଉତ୍ପାଦନ ପାଇଁ 22ରୁ 24 କୋଟି ଟଙ୍କା ପଇଠ କରିବାକୁ ପଡ଼ିବ, ଯାହା ଅର୍ଥନୈତିକ ଆତ୍ମଘାତ।
ପର ମିଲିୟନ ଟନ୍ ପ୍ରାୟ ପାଖାପାଖି 22ରୁ 24 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ଆସିବ, ଯେଉଁଟାକି ନିଶ୍ଚିତ ପକ୍ଷରେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ହେଭି ଲୋଡ୍ ହେବ। ଅପଫ୍ରଣ୍ଟ ତାଙ୍କୁ ଯେତେବେଳେ ଆଉ 5 ବର୍ଷର ଏକ୍ସଟେନସନ୍ ମିଳୁଛି ଏବଂ ଇମିଡ଼ିଏଟଲି ଅପଫ୍ରଣ୍ଟ ତାଙ୍କୁ ଏତେ ହ୍ୟୁଜ୍ ଆମାଉଣ୍ଟ ଦେବାଟା ତାଙ୍କ ପାଇଁ ଇକୋନୋମିକାଲି ସୁଇସାଇଡାଲ ହେବ।
ଅତିରିକ୍ତ ଲିଜ୍ ଚୁକ୍ତି ପାଇଁ 26 ଖଣିକୁ 3 ମାସ ସମୟ ଦେଇଛି ଖଣି ବିଭାଗ। ଏଥିପାଇଁ 8ଟି ସର୍ତ୍ତ ରଖାଯାଇଛି। ତେବେ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିକୁ ନେଇ ନୂଆ ବିବାଦ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।